ଆଜି ଯେନ୍ ମାନେ ଅକାଳ ମୃତ୍ୟୁ ହେଲା, ଗୋଟେ ଦୁର୍ଘଟଣା କଲା ଯୁବକ, ମାନେ ଆଜି ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ ଏବଂ ADM ବି କହୁଛନ୍ ଯେ ଆମେ ଯେତେ ଆଇନ ହିସାବରେ ସହାୟତା ରାଶି ଦେବେ ଏବଂ ପୋଲିସ ପ୍ରଶାସନ କଥା ଦଉ ଯେ ଉକ୍ତ ଯେ ଗାଡ଼ି ଆକ୍ସିଡେଣ୍ଟ କରିଯାଇଛି ତାକୁ ଧରିକିରି ମାନେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେ ମାନେ ସରକାର କ୍ଷତିପୂରଣ ପାଇବା କଥା ସେଇଟା ଆମେ ଦାବି ଆମର। ଏଇଟା ଆଦିବାସୀ ସଂଘ ଏବଂ ସର୍ବସାଧାରଣ ସବୁ ଦାୟୀ ନେ କାମ ବୁଝଛନ୍।
ସେଇଟା ଆମର ଦାୟିତ୍ୱ ଅଛି, ଆମେ ଯେମିତି ଦୋଷୀ ଗାଡ଼ିକି ଆମେ ଧରମୁ, ଯେମିତି ଧରିକିରି ଆମେ ସବୁ କେସ୍ଟା କରିବୁ।
ଯେନ୍ଟା ବି ତାର ଉଚିତ ନ୍ୟାୟ ମିଲୁ।
ଆମର ଦାବିଟା ଅଛି, ବୁଝିଲେ କି ନାହିଁ? ନହେଲେ ଆମେ କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ ନା, ନହେଲେ ଆମେ କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ। ଯେହେତୁ ଗୋଟେ ଲୋକଟେ ହଠାତ୍ ମାନେ ହେଉଛି, ମାନେ ଏଇଟା ବି ଆମର ଦାବି ରହୁଛି ଯେ ତାର ପରିବାର କେତେ ପରିପୋଷଣ ହେବା, କେତେ ସରକାରୀ ସହାୟତା ପାଇବା, ସେଟା ହିଁ ଆମର ଦାବି ହେଉଛି।
ଗୋଟେ ଆଦିବାସୀ ପିଲାଟେ, ଗରିବ ପିଲାଟେ ହେଲା, ସେନା ପଢି ନି ପାରଥାନ୍ ଆସିକରି ମାମୁଁ ଘରନେ ପଢୁଥିଲା। ତାର ଲାଗି ସରକାର କିଛି ତାର ମାନେ ଶୁନୁ, ତାର ମାନେ ତାର ଲାଗି ସୁବିଧା କରୁ ହେଲା। ତାର ମା ବୁଆ ସେ ଗୋଟେ ମାନେ ନିରୀହ ଲୋକଟେ, ତାର ମାନେ ତାର କିଛି ନାଇଁ, ସେ ମାମୁଁ ଘରନେ ପଢୁଥିଲା। ତ ସେଥିଲାଗି ସେ ତାର ମାମୁଁ ଘରନେ ଯେହେତୁ ରହୁଥିଲା, ତାର ମା ବୁଆର କିଛି ନାଇନ, ସେ ଗରିବ ଲୋକ। ତ ସରକାର ତାର ଲାଗି କିଛି କିଛି ସୁବିଧା କରୁ, ସେ ତାର ମା ବୁଆ ତାର ବଚିବେ, ତାର ପିଲାକେ ଦେଖାବା ବି କମାବା ସେ ଆର୍ ଖାଇବାର ଇହାଦେ ସେ ତାର ମା ବୁଆ ବି ମରବାର ଟାଇମ୍ ଆସିଲା।
ମାଇସେ ଗୋଟେ କିଏ ଆସୁନା ମାନେ ଗୋଟେ ମାଷ୍ଟର ଗୋଟେ ଆସୁନା, ଯେ ମାଷ୍ଟର ହେବା ସିନା ଆଉ ଆମେ କହିଦେବା ମାନେ କିଛି ଗୋଟେ ସେ ପ୍ରତିଶ୍ରୁତି ଦଉଛି ସେ ଜଣେ ଟିକେ।
ତାର ଗୋଟେ ବୋଲି ପିଲା।
ଆମେ ବି ନି ଚାହିଁବା ରାସ୍ତା ରୋକ କରାଉ।
ନାଇଁ, ଆମର ଆର୍ କିଛି ନାଇଁ, ସେଟା ସରିଗଲା ନା। ତାର କିଛି ଦାବି ପୂରଣ ହଉ ତାର ମାନେ ହେତ୍କି ଆମକୁ ଦରକାର।
ତାର ଆସରା ସରିଗଲା। ସେ କେନ୍ତାରେ ତାର ମା ବୁଆ ହାତେ ଚଲବେ? ଇ ଖୁସି ଥିତା, ପାଲି ଥିତା ତାର ମା ବୁଆ ବେ।
ହଁ, ଶୁଣିଥିଲ।